ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ 2017ର ବୋର୍ଡ଼ ଏକ୍ଜାମ୍ରେ ଆସିଥିବା ସମସ୍ତ ପ୍ରଶ୍ନ ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ଆସିଥିବା ସମସ୍ତ ପ୍ରଶ୍ନ ଏବଂ ଉତ୍ତର ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ 3 ଏବଂ 4 ଏବଂ 5 ର ଯେତିକି ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଏବଂ 2 ମାର୍କ ଏବଂ ପାର୍ଥକ୍ୟ ଦଶା ଆସିଥିବା ସମସ୍ତ ପ୍ରଶ୍ନ କେବଳ ପ୍ରଶ୍ନ ସମ୍ବନ୍ଧରେ ହିଁ କେବଳ ଆଲୋଚନା କରିବା ଏବଂ ଯେତିକ ସଂକ୍ଷିପ୍ତ ପ୍ରଶ୍ନ ଅଛି ତାର ଉତ୍ତର ଏବଂ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଯେତିକ ଲଙ୍ଗ କ୍ୱେଶ୍ଚିନ୍ ଏବଂ 2 ମାର୍କ ଏବଂ 3 ମାର୍କ ଅଛି ତାର କେବଳ ଆମର ପ୍ରଶ୍ନ ସମ୍ବନ୍ଧରେ ହିଁ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କାରଣ ତୁମେ ଭିଡ଼ିଓଟି ଦେଖୁଛ କିନ୍ତୁ ତୁମର କୌଣସି ରେସ୍ପନ୍ସ ଆସୁନି। ପ୍ରଥମ ହେଉଛି ଯେକୌଣସି କର୍ମ କର, ପ୍ୟାର ଦିଲ ଓ ଜିଲ୍, ହୃଦୟ, ମନ ଓ ପ୍ରାଣ। ତେଣୁ ଯେକୌଣସି କର୍ମ କର, ଗୋଟେ ଆକ୍ଟିଭ ହେଇକି ଗୋଟେ କର୍ମ କର, ନହେଲେ କ'ଣ ହେବ? ଫେଲିଓର ହେବ। ତେଣୁ ନିଶ୍ଚିତ ରୂପେ ହୃଦୟ, ମନ ଓ ପ୍ରାଣ ଦେଇ କର୍ମ କର, ଦିନେ ନା ଦିନେ ସଫଳତା ହାସଲ କରିବ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ ଏବଂ ଯଦି କୌଣସି ଡାଉଟ୍ ଥାଏ ଏବଂ କୌଣସି ଭଲ ନ ଲାଗିପାରେ ତାହେଲେ ମଧ୍ୟ ଡିସଲାଇକ୍ କରନ୍ତୁ, ସେଥିରେ ମଧ୍ୟ ଆମ କୌଣସି ଅବଜେକ୍ସନ୍ ନାହିଁ। ପ୍ରଥମ ଦେଖିବା, ପ୍ରଥମ ହେଉଛି ଆମର, ପ୍ରଥମ କ'ଣ ଆମର, ପ୍ରଥମ ହେଉଛି ଆମର ସଠିକ୍ ଉତ୍ତର ଚୟନ କର ବା ମଲ୍ଟିପଲ୍ ଚଏସ୍ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଆମର, ପ୍ରଥମ ପ୍ରଶ୍ନ କ'ଣ? ବିକଳ୍ପ ଉତ୍ତର ମଧ୍ୟରୁ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ଲେଖ। ତେଣୁ ଏଠାରେ ପ୍ରଥମ ମଲ୍ଟିପଲ୍ ଚଏସ୍ ଏ ହେଉଛି ଆମର କ'ଣ, କେଉଁଠି ବାଣିଜ୍ୟ ବ୍ୟାଙ୍କର ମାନଙ୍କର କାର୍ଯ୍ୟ ନୁହେଁ। ଦେଖ, ବାଣିଜ୍ୟ ବ୍ୟାଙ୍କ ତୁମର ସିଲାବସ୍ରେ ନାହିଁ, ତେଣୁ ଏ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା ନାହିଁ। ଯେଉଁ ସମସ୍ତ ବିଷୟ ସିଲାବସ୍ରେ ନାହିଁ ତାହା ଆମେ ଏଠାରେ କୌଣସି ଆଲୋଚନା କରିବା ନାହିଁ। ଦେଖ, ବି ହେଉଛି କେଉଁଠି ନିମ୍ନୋକ୍ତ ମଧ୍ୟରେ କେଉଁଠି ଅଣଯୋଜନା ବ୍ୟୟ, ଅଣଯୋଜନା ବ୍ୟୟ ମଧ୍ୟ ତୁମର ସିଲାବସ୍ରେ ନାହିଁ, ତେଣୁ ଏଠା ମଧ୍ୟ ଆମେ ସ୍କିପ୍ କରିବା। ଏବଂ ସି ହେଉଛି ଆମର ସମତୁଲ ବଜେଟ୍, ଯେଉଁଠାରେ ସମତୁଲ ବଜେଟ୍ ତାହା ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ସହିତ ସମ୍ଭାବ୍ୟ ଆୟ ସମାନ, ତାହାକୁ ମୁଖ୍ୟତଃ ଆମର ସମତୁଲ ବଜେଟ୍ କୁହାଯାଏ। ସମତୁଲ ମାନେ କ'ଣ? ସମାନ। ଯେଉଁଠି ଆନୁମାନିକ ଆୟ ବ୍ୟୟ ସମାନ ତାହାକୁ ମୁଖ୍ୟତଃ ଆମର ସମତୁଲ ବଜେଟ୍ କୁହାଯାଏ। ତେଣୁ ଏଠାରେ ଉତ୍ତର କ'ଣ ହେବ? ସିର 1 ବା ସିର ଆଇ ହେଉଛି ଆମର ସଠିକ୍ ଉତ୍ତର। ଏବଂ ଦେଖିବା ଉପଯୋଗିତା କାହାକୁ କୁହାଯାଏ? ୟୁଟିଲିଟି ମିନ୍ସ ଉପଯୋଗିତା ମୁଖ୍ୟତଃ ଆମର ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତାକୁ ମୁଖ୍ୟତଃ ଆମର ଉପଯୋଗିତା କୁହାଯାଏ, ବା ଦ୍ରବ୍ୟର ଏପରି ଏକ କ୍ଷମତା ଅଛି ଯାହା ମନୁଷ୍ୟର ଅଭାବ ପୂରଣ କରିବା ପାଇଁ ସକ୍ଷମ, ତାହା ହେଉଛି ଆମର କ'ଣ? ଉପଯୋଗିତା। ତେଣୁ ଏଠାରେ ଆଇ ହେବନି ଏବଂ ବା I ବା 2 ନମ୍ବର ହେଉଛି ଆମର ଦ୍ରବ୍ୟର ଅଭାବ ପୂରଣକାରୀ କରିବା କ୍ଷମତାକୁ ମୁଖ୍ୟତଃ ଆମର କ'ଣ କୁହାଯାଏ? ଉପଯୋଗିତା। ତେଣୁ ଏଠାରେ 2 ନମ୍ବର ହେଉଛି ଆମର ସଠିକ୍ ଉତ୍ତର। ଏବଂ ଇ ମଧ୍ୟ କ'ଣ? କେଉଁଠି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ବ୍ୟଷ୍ଟି ଅର୍ଥନୀତି ସହିତ କେଉଁ ବିଷୟଟି ସମ୍ପୃକ୍ତ? ଜାତୀୟ ଆୟ ବ୍ୟଷ୍ଟି ଅର୍ଥନୀତି ସମ୍ପୃକ୍ତ ନୁହେଁ। 2 ହେଉଛି ଅର୍ଥନୀତି ଅଭିବୃଦ୍ଧି, ଏହା ମଧ୍ୟ ସମ୍ପୃକ୍ତ ନୁହେଁ। 3 ହେଉଛି ସାଧାରଣ ଦର ସ୍ତର। ସାଧାରଣ ଦର ସ୍ତର ମୁଖ୍ୟତଃ ଆମର କ'ଣ? ଆମର ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ। ପୂର୍ବ ଆମର ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟ ପାର୍ଥକ୍ୟ ସମ୍ବନ୍ଧରେ ଆମେ ଯେତେବେଳେ ଅଧ୍ୟୟନ କରିଥିଲେ ବା ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ଏବଂ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ସେଇ କ୍ଲାସ୍ରେ ଆମେ ଗୋଟେ ପଏଣ୍ଟ ଆଲୋଚନା କରିଥିଲେ। ଦେଖ, ବ୍ୟଷ୍ଟି ଅର୍ଥନୀତି ଏକ ସାଧାରଣ ଦର ତତ୍ତ୍ୱ ବୁଝାଏ ଏବଂ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଆୟ ତତ୍ତ୍ୱକୁ ବୁଝାଏ। ତେଣୁ ଏଠାରେ ବ୍ୟଷ୍ଟି ଅର୍ଥନୀତି କାହା ସହିତ ସମ୍ପୃକ୍ତ? ସାଧାରଣ ଦର ତତ୍ତ୍ୱ ସହିତ ସମ୍ପୃକ୍ତ ବା theory of general price level ସହିତ ସମ୍ପୃକ୍ତ। ତେଣୁ ଏଠାରେ 3 ହେଉଛି ଆମର ସଠିକ୍ ଉତ୍ତର। ଏବଂ ଏଫ୍ ହେଉଛି ମଧ୍ୟ ତୁମର ସିଲାବସ୍ରେ ନାହିଁ ଏବଂ ଜି ମଧ୍ୟ ତୁମର ସିଲାବସ୍ରେ ନାହିଁ ଏବଂ ହେଚ୍ ହେଉଛି ମୁଖ୍ୟ ଆମର କ'ଣ? କେଉଁଠି ଭାରତର ହିସାବର ଏକକ। ଭାରତର କିପରି ହିସାବ କରାଯାଏ? ଟଙ୍କା ମାଧ୍ୟମରେ ବା ରୁପିସ୍ ମାଧ୍ୟମରେ ହିସାବ କରାଯାଏ। ତେଣୁ ଏଠାରେ 4 ହେଉଛି ଆମର ସଠିକ୍ ଉତ୍ତର। ଏବଂ ଆଇ ମୁଖ୍ୟତଃ କ'ଣ? ଅପରଚୁନିଟି କଷ୍ଟ ବା ବିକଳ୍ପ ପରିବ୍ୟୟ କାହାକୁ କୁହାଯାଏ? ବିକଳ୍ପ ପରିବ୍ୟୟ ହେଉଛି ଆମର ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟକୁ ମୁଖ୍ୟତଃ ଆମର ଅପରଚୁନିଟି କଷ୍ଟ ବା ବିକଳ୍ପ ପରିବ୍ୟୟ କୁହାଯାଏ। ତେଣୁ ଏଠାରେ 4 ହେଉଛି ଆମର ସଠିକ୍ ଉତ୍ତର। ଏବଂ ଜେ ମୁଖ୍ୟତଃ ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ ତେବେ ହାରାହାରି ଆୟ କ'ଣ ହୁଏ? ହ୍ରାସ ପାଏ। ଦେଖ, ଆମେ କାହା କାହା ମଧ୍ୟରେ ସମ୍ପର୍କ ଅଧ୍ୟୟନ କରିଥିଲେ? ସୀମାନ୍ତ ପରିବ୍ୟୟ ଏବଂ ହାରାହାରି ପରିବ୍ୟୟ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ ବା ଏସ୍ ସି ଓ ଏମ୍ ସି ମଧ୍ୟରେ।
SC ଓ MC ମଧ୍ୟରେ ଯେଉଁ ସମ୍ପର୍କ ଅଧ୍ୟୟନ କରିଥିଲେ, କିନ୍ତୁ MR ଏବଂ AR ମଧ୍ୟରେ ସମ୍ପର୍କ ଅଧ୍ୟୟନ କରିନଥିଲେ। ଯଦି ଆମେ ପ୍ରଶ୍ନ ଦୃଷ୍ଟିରୁ, ଏହି ପ୍ରଶ୍ନ ଦୃଷ୍ଟିରୁ ଯଦି ଆମେ ଜାଣିବା, ତାହେଲେ ଆମର 2 ନମ୍ବର ହେଉଛି ଆମର ସଠିକ୍ ଉତ୍ତର। ଦେଖ, କେ ହେଉଛି କେଉଁଠି ଏକାଧିକାର ବଜାରର ବୈଶିଷ୍ଟ୍ୟ ବା ମନୋପଲି ମାର୍କେଟର ଫିଚର୍ସ କ'ଣ? 2 ହେଉଛି ଆମର କ'ଣ ସଠିକ୍ ଉତ୍ତର। ଯେଉଁ ଜଣେ ମନୋପଲି ମାର୍କେଟରେ ମୁଖ୍ୟତଃ ଜଣେ ବିକ୍ରେତା ଥାଏ ଏବଂ ଅସଂଖ୍ୟ କ୍ରେତା ଥାଏ। ମନର ଅର୍ଥ କ'ଣ? ସିଙ୍ଗେଲ ଏବଂ ପଲିର ଅର୍ଥ ସେଲର। ଯେଉଁଠାରେ ଜଣେ ମାତ୍ର ବିକ୍ରେତା ଥାଏ, ତାହାକୁ ମୁଖ୍ୟତଃ ଆମର ମନୋପଲି କୁହାଯାଏ। ତେଣୁ ଯେଉଁଠାରେ ଜଣେ ବିକ୍ରେତା ଥାଏ ଏବଂ ଅସଂଖ୍ୟ କ୍ରେତା ଥାଏ, ତାହାକୁ ମୁଖ୍ୟତଃ ଆମର ମନୋପଲି ମାର୍କେଟ କୁହାଯାଏ। ତେଣୁ ଏଠାରେ 2 ନମ୍ବର ହେଉଛି ଆମର ସଠିକ୍ ଉତ୍ତର। ଏବଂ ଏଲ୍ ଦେଖିବା। ଏଲ୍ ମୁଖ୍ୟତଃ ତୁମ ମଧ୍ୟ ସିଲାବସରେ ନାହିଁ। ନିଟ୍ ଲାଭ ପାଇବାକୁ ହେଲେ ମୋଟ ଲାଭର ନିମ୍ନୋକ୍ତ କେଉଁଠୁ ବାଦ ଦେଲେ ଆମର ପରିବ୍ୟୟକୁ ବାଦ ଦେବାକୁ ପଡ଼ିଥାଏ। ପୁଣି କହିଦେଉଛି, ନିଟ୍ ଲାଭ ପାଇବାକୁ ହେଲେ ମୋଟ ଲାଭରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବ୍ୟୟକୁ ବାଦ ଦେବାକୁ ପଡ଼ିଥାଏ? ମୁଖ୍ୟତଃ ଆମର ଇମ୍ପ୍ଲିସିଟ୍ କଷ୍ଟ ବା ଅବ୍ୟକ୍ତ ପରିବ୍ୟୟକୁ ଆମର ବାଦ ଦେବାକୁ ପଡ଼ିଥାଏ। ଏବଂ ଏମ୍ ଦେଖ, ଯଦି ଦ୍ରବ୍ୟର ଦର 5% ହ୍ରାସ ପାଏ ଯୋଗୁଁ ଏହାର ଚାହିଦା ପରିମାଣ 5% ବୃଦ୍ଧି ହୁଏ, ତାର ଚାହିଦାର ଦର ସ୍ଥିତିସ୍ଥାପକତା କେତେ ହେବ? ଦେଖ, price elasticity of demand ବା ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ଆମର ଫର୍ମୁଲା କ'ଣ? Percentage change in quantity demanded upon percentage change in price ବା ଶତକଡ଼ା ଚାହିଦାର ପରିମାଣର ପରିବର୍ତ୍ତନ ବାଇ ଶତକଡ଼ା ଦରରେ ପରିବର୍ତ୍ତନ। ତେଣୁ ଏଠାରେ ଫର୍ମୁଲା କ'ଣ ହେବ? Del Q upon P, del P। ତେଣୁ ଏଠାରେ କ'ଣ ହେବ? 5 ବାଇ 5 ହେବ। ତେଣୁ ଏଠାରେ 3 ନମ୍ବର ହେଉଛି ଆମର, 1 ହେଉଛି ଆମର କ'ଣ ସଠିକ୍ ଉତ୍ତର ଆସିବ। ଏବଂ ଦେଖ, ନିମ୍ନୋକ୍ତ କେଉଁଠି ଉତ୍ପାଦନର ଅର୍ଥ? ଯେଉଁମାନେ ଆମର ସମ୍ପୂର୍ଣ୍ଣ ରୂପେ କ୍ଲାସ୍ ଦେଖିଛନ୍ତି, ଆମର ସମସ୍ତ କ୍ଲାସ୍ ଯଦି ଯେଉଁମାନେ ଦେଖିଛନ୍ତି, ତାହେଲେ ଏଇ ଉତ୍ତର ଗୁଡ଼ିକ ମଧ୍ୟ ସହଜରେ ଦେଇପାରିବ। ଦେଖ, ଏନ୍ ଦେଖ, କେଉଁଠି ଉତ୍ପାଦନର ଅର୍ଥ? ଉତ୍ପାଦନ ଅର୍ଥ କାହାକୁ କୁହାଯାଏ? ଉତ୍ପାଦନ ଅର୍ଥ ହେଉଛି ମୁଖ୍ୟତଃ ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟିକୁ। ଉପଯୋଗିତା କାହାକୁ କୁହାଯାଏ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର ଉତ୍ପାଦନ କୁହାଯାଏ। ତେଣୁ ଏଠାରୁ ସଠିକ୍ ଉତ୍ତର ହେଉଛି ଆଇ ବା 1। ଏବଂ ଓ ମୁଖ୍ୟତଃ କ'ଣ? ମୋଟ ସ୍ଥିର ପରିବ୍ୟୟ ଯଦି 2000 ଟଙ୍କା ହେବ, ମୋଟ ପରିବର୍ତ୍ତୀ ପରିବ୍ୟୟ 5000 ଏବଂ ମୋଟ ଉତ୍ପାଦ 100 ଏକକ ହୁଏ, ତାହେଲେ ହାରାହାରି ପରିବର୍ତ୍ତୀ ପରିବ୍ୟୟ କେତେ? ଆମର କ'ଣ ଦେଇଛି? TFC ଦେଇଛି, ଟୋଟାଲ ଫିକ୍ସଡ କଷ୍ଟ ଦେଇଛି ଏବଂ ଟୋଟାଲ ଭେରିଏବଲ୍ କଷ୍ଟ ଦେଇଛି ଏବଂ କ୍ୟୁ ଦେଇଛି। ଟୋଟାଲ ଫିକ୍ସଡ କଷ୍ଟ 2200 ଏବଂ TVC ହେଉଛି ଆମର ବା ଟୋଟାଲ ଭେରିଏବଲ୍ କଷ୍ଟ ହେଉଛି ଆମର 5000 ଏବଂ କ୍ୟୁ ହେଉଛି ଆମର 100। ତାହେଲେ ଆମକୁ କ'ଣ ଆଣିବାକୁ ପଡ଼ିବ? AVC ଆଣିବାକୁ ପଡ଼ିବ ବା ହାରାହାରି ଆଭରେଜ୍ ଭେରିଏବଲ୍ କଷ୍ଟ ବା ହାରାହାରି ପରିବର୍ତ୍ତୀ ପରିବ୍ୟୟ କେତେ? ହାରାହାରି ପରିବର୍ତ୍ତୀ ପରିବ୍ୟୟର ଫର୍ମୁଲା କ'ଣ ବା AVCର ଫର୍ମୁଲା କ'ଣ? AVC ହେଉଛି ଆମର TVC Bai Q। ଦେଖ, TVC ଟିକେ ଭୁଲ ହେଉଛି। ଓକେ, ଦେଖ, TVC ଆମର ଫର୍ମୁଲା ଯେଉଁମାନେ ମନେ ରଖିଛନ୍ତି ସେମାନେ ଟିକେ ସହଜରେ ଜାଣିପାରିବେ। ଦେଖ, TVC ଆମର କେତେ? TVC Bai ଯଦି କ୍ୟୁ ହେବ, ଯଦି 5000କୁ ଆମେ 100ରେ ଡିଭାଇଡ଼ କରିବା, ତାହେଲେ କେତେ ଆମର ଆସିବ? 50 ଆସିବ। ତେଣୁ ଏଠାରେ ଉତ୍ତର କେତେ ଆସିବ? 50। ଏବଂ 2 ନମ୍ବର ହେଉଛି ଆମ କ'ଣ? ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଏଠାରେ ଏ ମଧ୍ୟ ତୁମ ସିଲାବସ୍ ନାହିଁ, ବି ମଧ୍ୟ ତୁମ ସିଲାବସ୍ ନାହିଁ ଏବଂ ସି ମଧ୍ୟ ସେପରି ନାହିଁ ଏବଂ ଡି ହେଉଛି ଆମର କ'ଣ? ଜିଫେନ୍ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ। ଦେଖ, ଜିଫେନ୍ ଦ୍ରବ୍ୟ ଏବଂ ଦର ମଧ୍ୟରେ ମୁଖ୍ୟତଃ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଯଦି ଜିଫେନ୍ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଚାହିଦା ମଧ୍ୟ ବୃଦ୍ଧି ହେବ। ତେଣୁ ଏଠାରେ କ'ଣ ହେବ? ବୃଦ୍ଧି ପାଏ। ଓକେ, ହ୍ରାସ ପାଏ କାଟି କ'ଣ ଲେଖିବ? ବୃଦ୍ଧି ପାଏ। ଏବଂ ନର୍ମାଲ ଗୁଡ୍ କ୍ଷେତ୍ରରେ ହ୍ରାସ ହେବ, କିନ୍ତୁ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ବୃଦ୍ଧି ହେବ। ଏବଂ ଇ ମଧ୍ୟ ତୁମର ସିଲାବସ୍ରେ ଦେଖ ଅଛି। ଯଦି ଇ, ସରି, ଗୋଟେ ମିନିଟ୍, ଇ ତୁମ ଇ ମଧ୍ୟ କ'ଣ ସିଲାବସ୍ରେ ନାହିଁ। ଏବଂ ଏଫ୍ ହେଉଛି କ'ଣ? ଗୋଟେ କୁଆଡ଼େ ଇ ପର୍ସନଟି ତୁମର ସିଲାବସ୍ରେ ନାହିଁ, ତେଣୁ ତା ସମ୍ବନ୍ଧରେ ଆମେ ଅଧ୍ୟୟନ କରିବାନି, ତାକୁ ସ୍କିପ୍ କରିଦେବା। ଏବଂ ଏଫ୍ ହେଉଛି ଆମର କ'ଣ? ଏକ ସରଳ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦାର ଚାରୋଟି ଉତ୍ପାଦନ ଥାଏ। ଏଠାରେ ମୁଖ୍ୟତଃ ସଠିକ୍ ଉତ୍ତର ଯେମିତି ଦେଇଛି ସେଠି ତୁମେ ସେମିତି ହିଁ ଉତ୍ତର ଲେଖିଦେବ, ଏଠାରେ କୌଣସି ଚେଞ୍ଜ ହେବ ନାହିଁ। ତେଣୁ ଏକ ସରଳ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦାର ମୁଖ୍ୟତଃ ଚାରୋଟି ଉତ୍ପାଦନ ହିଁ ଥାଏ। ଏବଂ ଜି ଦେଖିବା। ଜି ମୁଖ୍ୟତଃ agriculture is include in the secondary sector. ମୁଖ୍ୟତଃ କୃଷିକୁ ଡ୍ୟାସ୍ ବା କୃଷିକୁ ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଏ। କୃଷିକୁ ମୁଖ୍ୟତଃ କ'ଣ? କୃଷି ମୁଖ୍ୟତଃ ଆମର ପ୍ରାଥମିକ କ୍ଷେତ୍ର, ତେଣୁ ଏଠାରେ ମାଧ୍ୟମିକ କାଟି କ'ଣ ହେବ? ଆମର ପ୍ରାଥମିକ ହେବ। ଏବଂ ହେଚ୍ ମୁଖ୍ୟତଃ ସୁଧହାର ବୃଦ୍ଧି ପାଇଲେ ନିବେଶ ମଧ୍ୟ ବୃଦ୍ଧି ପାଏ। ଏହା ମଧ୍ୟ କୌଣସି ଚେଞ୍ଜ ହେବନି, ଯେମିତି ଦେଇଛି ସେଣ୍ଟେନ୍ସ ସେମିତି ତୁମେ ଲେଖିଦେବ। ଏବଂ ଆଇ, ଯେତେବେଳେ ସୀମାନ୍ତ ଆୟ ଶୂନ ସେତେବେଳେ ମୋଟ ଆୟ ମୁଖ୍ୟତଃ କ'ଣ ହେବ? ସର୍ବାଧିକ। ସର୍ବନିମ୍ନ କାଟି କ'ଣ ହେବ? ସର୍ବାଧିକ ହୋଇଥାଏ। ଯେତେବେଳେ ସୀମାନ୍ତ ଆୟ ଶୂନ ସେତେବେଳେ ମୋଟ ଆୟ ସର୍ବାଧିକ। ଏବଂ ସ୍ୱାଭାବିକ ଦର ହେଉଛି ବାସ୍ତବ ଦର। ବାସ୍ତବ ଦର କିଏ? ବଜାର ଦର ହେଉଛି ଆମର ବାସ୍ତବ ଦର। ତେଣୁ ଏଠାରେ ସ୍ୱାଭାବିକ କାଟି କ'ଣ ହେବ? ବଜାର ଦର ହେବ। ଏବଂ ଦେଖିବା ଦେନ୍ ଆଫ୍ଟର କେ, କେରେ ମଧ୍ୟ ତୁମ ସିଲାବସ୍ରେ ନାହିଁ। ଏବଂ ଏଲ୍ ମଧ୍ୟ ତୁମ ସିଲାବସ୍ରେ ନାହିଁ। ଏବଂ ଦେଖିଏ ଏମ୍, ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ଅଧିକ ନମନୀୟ। ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ କ'ଣ ଚାହିଦାର କମ୍ ନମନୀୟ ହେବ। ଅତ୍ୟାବଶ୍ୟକ ଦ୍ରବ୍ୟ ଯଦି ଦ୍ରବ୍ୟର ଦର ବୃଦ୍ଧି ହେଲେ ମଧ୍ୟ ଲୋକମାନେ ସେହି ପରିମାଣ ଦ୍ରବ୍ୟ କ୍ରୟ କରିବେ। ଆମ ନେସେସାରୀ ଦ୍ରବ୍ୟ କ୍ଷେତ୍ରରେ ମୁଖ୍ୟତଃ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମୁଖ୍ୟତଃ ଆମର କମ୍ ନମନୀୟ। ଓକେ, ଏଠାରେ କ'ଣ ହେବ? ଅଧିକ ହେବନି, କମ୍ ହେବ। ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକର ଚାହିଦା ମୁଖ୍ୟତଃ କମ୍ ନମନୀୟ ବା କମ୍ ଲେସ୍ ଇଲାଷ୍ଟିକ୍। ଏବଂ ଦେଖିଏ ଏନ୍, ଏନ୍ ମୁଖ୍ୟତଃ ଦୀର୍ଘକାଳରେ ସବୁ ଉତ୍ପାଦନ ଗୁଡ଼ିକ ପରିବର୍ତ୍ତନ କରିହେବ। ତେଣୁ ଏଠାରେ ଏଇ ସେଣ୍ଟେନ୍ସଟି ମଧ୍ୟ ଠିକ୍ ଅଛି। ଦେଖ ପିଲାମାନେ, ଆମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର ବା ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କରରେ ମୁଖ୍ୟତଃ କିଛି ଉତ୍ତର ସଠିକ୍ ଦେଇଥାଏ। ତେଣୁ ସେ ଯେମିତି ଦେଇଛି ତୁମେ ସେମିତି ହିଁ ଲେଖିଦେବ। ଦୀର୍ଘକାଳରେ କ'ଣ ହେବ? ସବୁ ଉପାଦାନକୁ ଆମେ ପରିବର୍ତ୍ତନ କରିହେବ, ତେଣୁ ଏଠାରେ ସଠିକ୍ ଉତ୍ତର ସେମ୍ ରହିବ। ଏବଂ ଓ ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ। ଯେତେବେଳେ ଆମର ଏମ୍ପି ନେଗେଟିଭ୍ ସେତେବେଳେ ଆମର ଟିପି କ'ଣ ହୁଏ? ହ୍ରାସ ପାଉଛି। ତେଣୁ ଏଠାରେ ମଧ୍ୟ ଏଇ ସେଣ୍ଟେନ୍ସ ମଧ୍ୟ ଠିକ୍ ଅଛି, ସେମିତି ହିଁ ଲେଖିଦେବ। ଏବଂ 3 ନମ୍ବର ପ୍ରଶ୍ନ ମୁଖ୍ୟତଃ ଆମର କ'ଣ 2 ମାର୍କ ଆସେ। ତେଣୁ ଏଇ ସମସ୍ତ ପ୍ରଶ୍ନ କେବଳ ଆମେ ପ୍ରଶ୍ନ ସମ୍ବନ୍ଧରେ କେବଳ ଆଲୋଚନା କରିବା। ଦେଖ 3 ନମ୍ବର କ'ଣ ଆସିଲା ପ୍ରଶ୍ନ, ପ୍ରଥମ ପ୍ରଶ୍ନ 3 ନମ୍ବର ମୁଖ୍ୟତଃ ଆମର ଏ ହେଉଛି ସାମୟିକ ଯୋଗାଣ କ'ଣ, ଏଗ୍ରିଗେଟ୍ ସପ୍ଲାଏ, ଏହା ଆସିବ ତୁମ ସିଲାବସ୍ରେ ଅଛି, ତେଣୁ ଏହା ମଧ୍ୟ ବିଷୟରେ ଜାଣିଥିବ। ଏବଂ ବି ହେଉଛି ବାଜ୍ୟାପ୍ତି କ'ଣ, ତୁମ ସିଲାବସ୍ରେ ନାହିଁ। ବଜେଟ୍ କ'ଣ ଅଛି, ଅଧ୍ୟାବଶ୍ୟକ ଶେଷ କ'ଣ ତୁମ ନାହିଁ ସିଲାବସ୍ରେ। ଇ ହେଉଛି ଏକଚାଟିଆ ଲାଭ, ସିଲାବସ୍ରେ ନାହିଁ। ଏଫ୍ ହେଉଛି ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ଅଛି ତୁମ ସିଲାବସ୍ରେ। ଜି ହେଉଛି ଜାତୀୟ ଆୟ କ'ଣ, ତୁମ ସିଲାବସ୍ରେ ନାହିଁ। ହେଚ୍ ହେଉଛି ସ୍ଥିର ପରିବ୍ୟୟ କାହାକୁ କୁହାଯାଏ, what is fixed କଷ୍ଟ ଅଛି। ଏବଂ ଆଇ ହେଉଛି ସପ୍ଲାଏ କାହାକୁ କୁହାଯାଏ ବା ଯୋଗାଣ ଅର୍ଥ କ'ଣ, ଯୋଗାଣ କ'ଣ। ଏବଂ ଜେ ହେଉଛି ଆମର ବଜାର କ'ଣ, ସିଲାବସ୍ରେ ଅଛି। ଦେନ୍ ଆଫ୍ଟର କେ, କେ କ'ଣ ଅଳ୍ପାଧିକାର କ'ଣ, what is oligopoly market ବା ଅଲିଗୋପଲି କ'ଣ ଅଛି ତୁମ ସିଲାବସ୍ରେ। ଏଲ୍ ହେଉଛି ସମ୍ପଦ କ'ଣ, ତାହା ମଧ୍ୟ ଅଛି। ଏକ ସ୍ଥିତିସ୍ଥାପକ ଚାହିଦା କ'ଣ, ଏହା ମଧ୍ୟ ଅଛି। ଏନ୍ ହେଉଛି ହାରାହାରି ଉତ୍ପାଦ କ'ଣ, what is average product. ଏବଂ 4 ନମ୍ବର ହେଉଛି କ'ଣ ଆମର ପାର୍ଥକ୍ୟ ଦଶା। ପ୍ରଥମ ପାର୍ଥକ୍ୟ ଦଶା ତୁମର ନାହିଁ, ଚାହିଦା ଜମା ଏବଂ ମିଆଦ ଜମା। ଏବଂ ବି ହେଉଛି ଅଣଉନ୍ନୟନମୂଳକ ବ୍ୟୟ ଏବଂ ଉନ୍ନୟନମୂଳକ ବ୍ୟୟ, ତାହା ମଧ୍ୟ ନାହିଁ। ସି ମଧ୍ୟ ନାହିଁ ତୁମର ସିଲାବସ୍ରେ। ଡି ମଧ୍ୟ ନାହିଁ। ପାର୍ଥକ୍ୟ ଦଶାର ମୁଖ୍ୟତଃ କ'ଣ ଅର୍ଥରେ ଇ ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ତୁମ ସିଲାବସ୍ରେ ଅଛି, ତେଣୁ ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଜି ବା ସରି ଏଫ୍, ଏଫ୍ ହେଉଛି ମୋଟ ସୁଧ ନିଟ୍ ସୁଧ ତୁମ ସିଲାବସ୍ରେ ନାହିଁ। ଏବଂ ଜି ହେଉଛି ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ସିଲାବସ୍ରେ ଅଛି ଏବଂ ତାହା ମଧ୍ୟ ଅଧ୍ୟୟନ କରିଥିଲେ। ଏବଂ ହେଚ୍ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଅଛି ତୁମ ସିଲାବସ୍ରେ। ଏବଂ ଦେଖିବା ଲାଷ୍ଟ ଆମେ ଆମର ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ 2017 ମସିହାରେ ଆସିଥିଲା।
ପ୍ରଥମ ହେଉଛି ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥବ୍ୟବସ୍ଥାର ଆୟର ଚକ୍ରୀୟ ପ୍ରବାହ, ସିଲାବସ୍ରୁ କଟିଯାଇଛି। ଏବଂ 6 ନମ୍ବର ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର, ଏହା ମଧ୍ୟ ନାହିଁ। ଏବଂ 7 ହେଉଛି ବାସ୍ତବ ମଜୁରୀ ନିର୍ଦ୍ଧାରଣ କରୁଥିବା ଉପାଦାନ ସମୂହର ଆଲୋଚନା କର, ଏହା ମଧ୍ୟ ତୁମ ସିଲାବସ୍ରେ ନାହିଁ। ତେଣୁ ଏଠାରେ କୌଣସି ମଧ୍ୟ ଏପରି କ୍ୱେଶ୍ଚିନ୍ ଆସିବ ନାହିଁ। ଏବଂ 8 ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, ଏହା ମୁଖ୍ୟତଃ ତୁମର ସିଲାବସ୍ରେ ତମ ଅଛି ଏବଂ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖ, 2017 ଯଦି କ୍ୱେଶ୍ଚିନ୍ ଆସିଥିବ, ତାହା ପୁଣି ଆମର 2019ରେ ଆସିବ ଏବଂ 19ରୁ ମଧ୍ୟ 21ରେ ଆସିବ। ତେଣୁ ଏହାକୁ ଟିକେ ଭଲ ଭାବରେ ଟିକେ ଦେଖିଥିବ। ଏବଂ 9 ନମ୍ବର ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। 2000 ଯଦି ଆମେ 16ରେ ଯଦି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆସିଥିବ, ତାହେଲେ 2017ରେ ଆମେ କ'ଣ ଆସିବ? ସମସୀମାନ୍ତ ଉପଯୋଗିତା ସୂତ୍ର ଆସିବ। ଏବଂ 2019ରେ ଆସିବ ଏବଂ ସେ ପୁଣି 21ରେ ଆସିବ। ତେଣୁ ଏଠାରେ ଆମର 21ରେ ସମସୀମାନ୍ତ ଉପଯୋଗିତା ସୂତ୍ର ଆସିପାରେ ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସୂତ୍ର ମଧ୍ୟ ଆସିପାରେ। ଏବଂ 10 ନମ୍ବର ହେଉଛି କ'ଣ? ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ଆଲୋଚନା ବା ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। ଏହା ମଧ୍ୟ ଏହିପରି ଭାବେ 2017ରେ କ୍ୱେଶ୍ଚିନ୍ ଆସିଥିଲା। ଏବଂ ଏହିପରି ଭାବେ କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଲୋଚନା କଲା ପରେ ଆମର ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Be happy, enjoy life, keep learning. ଧନ୍ୟବାଦ।